ଏ ଆଇଲା ବା ଏଇଟା ଆଲୋ, ଏଇଟା ଟ୍ରକଟା। ସିଏ ଖାଇ ଖାଇ ଗାଡ଼ ପୁରଣ ହବନି କେତେ।
ତମେ 5000 ପୁରଣ ସେଟା ଦିନ।
ବୁଲାବୁଲି ମନ୍ଦିର ସବୁ ସରିଗଲା। ଯେତିକି ପାରିଲି ସେତିକି ସୁଟିଂ କରିଛି। ଗୋଟାକୁ ଦି ଜଣ ପିଇ ଦିଅ। ତାକୁ ଅଧା ଦେଇଦେ, ତୁ ଅଧା ପିଇଦେ। ମୋ ପୁଅ ଆଜି ହଜି ଯାଇଥାନ୍ତା ଲୋ, ହଜୁ ହଜୁ ବଞ୍ଚିଗଲା। ଘରେ ଆଉ ପୁରେଇ ନଥାନ୍ତେ ମତେ। ମୋ ମୁଣ୍ଡ 5 ମିନିଟ୍ ବି ମୁଁ ପାଗଳ ହେଇଗଲି। ଫୋନ୍ ପଡ଼ିକି କ'ଣ ହେଲା ଦେଖୁନ, ପଳେଇଲା କୁଆଡ଼େ। ମୁଁ କହିଲି ଗଲା ଭିଡ଼ରେ କୁଆଡ଼େ ହଜିଗଲା ଆଉ ମୋ ମୁଣ୍ଡ ଖରାପ ହେଇଗଲା। ନାଇଁ, ମୋ ମାଇଣ୍ଡରେ ରହିଲା, ମୁଁ ଶୁଣିନି। ମନ୍ଦିରରେ ଅଛି, ମିଛ କହିବିନି, ମତେ ଶୁଭି ନାହିଁ ଯେ ସେ ପୁଅ କଥା। ତମେ ପୂଜା କଲ ବୋଲି ମୁଁ ସାଇଡ୍ ଏଇଠି ହେଇଗଲି। ମୁଁ କହିଲି ମୋ ପୁଅକୁ ଧରିଛି, ସିଏ ଆଗ ପୂଜା କରିସାରନ୍ତୁ। ହେଲା ନାଇଁ, ସେ ସ୍ଥିର ନୁହଁ ବା, ଆଖି ପିଛୁଳା କି। ମୁଁ ପାଗଳ ହେଇଗଲି। ମୁଁ କହିଲି ଗଲା, ଯଦି ନ ମିଳିବ ଆଜି ଘରେ ଏଣ୍ଟ୍ରି ନାହିଁ। କରିକି ଆସିକି ଏଇଠି
5ଟାରେ ଗାଡି ଆସିବ, ସେଠୁ 4:30।
ପ୍ରସାଦ 100 ଟଙ୍କା ଲେଖା ପଡ଼ିଲା, କିନ୍ତୁ ଶାନ୍ତି ଲାଗିଲାଣି। ଢଙ୍କ ପାଣି ଡାଲମା ଛାଡ଼, ଠାକୁରଙ୍କ ପ୍ରସାଦ କହିବା କଥା ନୁହେଁ। ବର୍ତ୍ତମାନ ପ୍ରସାଦ ଗୋଟେ ବ୍ୟବସାୟ ରୂପ ନେଇଛି। କିଏ?
ସେଇଠି ଲୁଚିଛି।
କିଏ? କୋନାପତି। ଏ ଡାଡି ଫୋନ କରୁଛନ୍ତି, ଡାଡି ସାଙ୍ଗେ କଥା। ଡାଡି ଫୋନ କରୁଛନ୍ତି, ଡାଡି ସାଙ୍ଗେ କଥା।
ବା କହିଦେ।
ବା, ତମ ପୁଅ ଆଜି ହଜି ଯାଇଥାନ୍ତା।
ହଁ, କରିସାରିଲାଣି। ସେ ଲୁଚିଛି, ତମେ ଖୋଜ। ସେ ଲୁଚୁଛି, ତମେ ଖୋଜ।
ଗଲେଣି ଏଠି ଆମ ଗଡ଼ଙ୍କ ଦେହ ମୁଣ୍ଡ କଣ ହେଇଗଲାଣି। ରେଷ୍ଟ। ରୂପା ଟିକେ ଗଡ଼ି ପଡୁନ। ରୂପାର ବଡି ଅଲୱେଜ ଏନର୍ଜେଟିକ। ଆଉ ତୋ ମାମା କାଇଁ ଧନ? ତୋ ମାମା କାଇଁ? ତୋ ମାମା କୋଉଠି ଗେଲୁ? ମାମା କାଇଁ? ମାମା କୋଉଠି? ଆଉ ତୁ ମୋ ପୁଅ ହବୁ? ତୁ କାହା ପୁଅ ହବୁ? ତୁ କାହା ପୁଅ ହବୁ?
ହଁ।
କେମିତି ମାରୁଛି ଦେଖ। ମାମା ଟିକେ ଆବା କରିଦେଲ, ଆବା କରିଦେଲ। ଆବା କରିବାକୁ ଯାଉଛି ବା। ପର୍ସଟା ନେଇଗଲା, ଖାଲି ମେନ୍ ଜିନିଷଟା। ଉଠ ଉଠ ଉଠୁ ଉଠୁ ନାଇଁ, ଏଇ ପର୍ସଟା ଟେକିବ।
ଆବା କରିଦେ, ଆବା କରିଦେ।
ଉଠୁ।
ମତେ ଆବା କରିଦେ।
ଏଟା ଉଠୁ, ବ୍ୟାଗଟା ଦ ହେଲା, ଚାଲେ ଉଠୁ। ହଁ।
ତୁ ଗୋଟେ ଆବା କରିଦେ, ମତେ ଆବା କରିଦେ, ମତେ ଆବା କରିଦେ, ମତେ ଧୋ ଧୋ କରିଦେ, ଧୋ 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 କରିଦେ। ଆଉ ଗାଲୁ ଗାଲୁ।
ଆଜି ପୁଅ ଜମା ବାହାର ଜିନିଷ କିଛି ଖାଉନି, ଯାହା ଦେଲେ। କାହିଁ ଖାଉନି କେ? ଆମେ ନାଇଁ, 80% ହେଲା, କିନ୍ତୁ ମୋ ଫୋନରେ ବହୁତ ସ୍ପିଡ ହୁଏ, ଶୀଘ୍ର ହେଇଯାଏ। ଅଲଗା ଚାର୍ଜର। ତ ଫୋନଟା ଟିକେ ଏଇଠି ଚାର୍ଜ ବସେଇ ଦେଇଥିଲି ନନାଙ୍କ ଚାର୍ଜରରେ, କିଛି ପରସେଣ୍ଟ ଚାର୍ଜ ହେଇଯାଇଛି। ନା, ଚାର୍ଜ ନିହାତି ଦରକାର, ମାନେ କାଲିର ବ୍ଲଗ୍ ଅପଲୋଡ଼ ହେବ, ପ୍ଲସ୍ କିଛି ନ୍ୟୁ ବ୍ଲଗ୍ ସୁଟ୍ ହେବ। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ବି ଖାଇକି ସବୁ ଛାଡ଼ି ଦେଇଥିଲା, ଆଉ ଟିକେ ଟଚ୍ ଅପ୍ ଖାଲି କରିଦେଇଛୁ। ତ ଯିବା ଚାଲନ୍ତୁ। ଆଶା ପୂରଣ ହେଇଛି, ସ୍କୁଲ ବ୍ୟାଗ ପକେଇ ୱାଟର ବୋତଲ ପୁରେ।
ଧରିବିନି, ସେ କହୁଛି ମୁଁ ଧରିବିନି।
ଫାଇନାଲି ସ୍କୁଲ ବ୍ୟାଗ ଆଉ ଯା, ଫାଇନାଲି ସ୍କୁଲ ଯିବା ଆଶାଟା ପୂର୍ଣ୍ଣ ହେଲା। ଏମିତି କେବେ ଯାଇନଥିଲ, ଖାଲି ଏମିତି ପକେଇ ଫେରିକି ଆଉଥିଲ।
ନାଇଁ, ଏମିତି ମୁଁ ପକେଇଛି।
ପକେଇଛ? ଆଉ ବଢିଆ, ଭଲ ବି ଦେଖା ଯାଉଛି ଯେ।
ମମି, ମମି, ମୁଁ ରାସ୍ତା ଯାକ ପକେଇକି ଅଛି।
ପୁଅ ଗେଲୁନୁ ନା ଆଇସା ପାଖରେ ପାଣି ପୁରେଇ ଦେଇଛି ଭାଉଜ, ବଡ ଭାଉଜ।
ମମି, ମୋ ପାଇଁ ସେ ହାଇଡ୍ରୋଜେନ ବେଲୁନ ଆଣିବି।
ହଁ, ଯିବା, ଗଲା ବେଳକୁ ସବୁ ନବା। ଯିବା ଏବେ ଟିକେ। ହୁଁ, ଗଲା ବେଳକୁ ପକେଇବା। ଏବେ ପେଟଟା ବଡ଼ ବଡ଼ ପାହାଚ।
ମମି, ପାଦ ଫୁଟି ଯାଉଛି, ଠିଆ ହେଇପାରୁନି। ମା, ମୁଁ ଟିକେ ଗୋଡ଼ ଧୋଇବିନି। ଯା, ମୁଁ ଆଉ ଫୁଲ ଇଏ ଜିନ୍ ପ୍ୟାଣ୍ଟ ପିନ୍ଧିଛି।
ଓଦା ହେଇଯିବ ତୁମନା।
ମମି ଦେଖ, ଛୁଆ ହେଇଯାଉଛି ଦିନକୁ ଦିନ। ନଈରେ ଯାଇ ଗୋଡ଼ ଦଉଛି।
ଆଉ ଟିକେ ନଈରେ ଖେଳିବା କେତେ ମଜା ଜାଣିଛୁ?
ବେଶୀ ଭିତରକୁ ଯିବନି ଲୋ, ପୁରା ଗାଡ଼। ତମେ କହୁଛ ଏତିକି ପାଣି,
ନାଇଁ, ଭିତର ତାଳଟା ଖାଲ।
ପୁରା ଖାଲ।
ବୋଟିଂ କରୁଛନ୍ତି।
ବୋଟିଂ ଆମେ ନନ୍ଦନକାନନ ଗଲେ କରିବା ବା। ପୁଣି ଆର ମାସ ନନ୍ଦନକାନନ ଯିବେ, ପ୍ରପୋଜାଲ ହେଇଛି।
ଆମେ ଆର ମାସ।
ମୋର ଆଉ ଗେଲୁନର ଟିକେ ଚପଲଟା ନେଇ ଆସିବ ରେ। ଖୁଡ଼ି, ରସିଦଟା ଦେଖାଅ। ହଁ? ଯା ଯା, ତୋତେ ବାଇଆ ନଉ, ବାଇଆ ତାକୁ ନେ ବାଇଆ। ପିଲାର ଡର ଭୟ ନା। ଦିଅ, ମୁଁ ତାକୁ ପିନ୍ଧାଏ।
ଆମେ ତଳକୁ ଯାଇଛୁ, ଆମେ ତଳେ ଯାଇଛୁ।
ବର୍ତ୍ତମାନ ଟିକେ ଝୁଲା ପୋଲ ଝୁଲିଲା, ହାଲକା ହେଇଗଲା ବୋଲି। ହଁ।
ଆମେ ଏଠି ଠିଆ ହେଲେ ଝୁଲୁଛି।
ଝୁଲୁନି? ଝୁଲୁଛି ବା ପୋଲ ହାଲକା। ଗୁଡୁଲୁକୁ ବ୍ୟାଗ ଦେଇଦେ। ଗୁଡୁଲୁ, ଟିକେ ବଡ଼ ଆମଠୁ ବ୍ୟାଗ ନେଇ ଆଇଲୁ। ବଡ଼ ଆମା ପୁଅକୁ ସମ୍ଭାଳିଛି। ଆଇସା, ଭାଇକି ଦେଇଦେ। ଏଠି ୟାଙ୍କର ଫଟୋ ସୁଟ୍ ଚାଲିଛି, ଫ୍ୟାମିଲି ଫଟୋ ସୁଟ୍। ରୂପା ମୁହଁଟାକୁ କଳା ଉଠେଇବ ଆଉ। ଫାଇନାଲି ଝୁଲା ଫୁଲା ଏଣ୍ଡ ହେଲା। ନାନୀ ହେରିକା ସବୁ ଆଗରେ ପଳେଇ ଆସିଛନ୍ତି, ନାନୀ ଖୁଡ଼ି ହେରିକା। ଆମେ ପଛରେ ଟିକେ ଟିକେ ରିଲ୍ସ କରିକି ଆସିଥିଲୁ ଦୁଇଟା ଖଣ୍ଡେ। ଆମେ ଆଗରେ ପଳେଇ ଆଇଲ ଗୋଟେ ଜୋସରେ। କିଏ କାକିକି ନେଇକି ଆଇଲ? ହଉ, ଟିକେ ଦମ ନେଇଯା। ଗେଲୁନର ଡ୍ରେସ୍ ଚେଞ୍ଜ ହେଇଗଲା। ଗେଲୁନ ଆମର ଖା ପିଅ, ତା ହଗିସ୍ ଚେଞ୍ଜ, ସବୁ କାମ ଛିଡ଼ି। ଏଇଠି ଗୋଟେ ଲୋକକୁ ଡରେଇ ଡରେଇ ତାକୁ ଖୁଆଇଦିଏ। ଏଇଟା ଡ୍ରେସ୍ ଚେଞ୍ଜ ହେଇଗଲା। ଏମାନେ ତିନି ମାଙ୍କଡ଼ ଯାଇ ତା ଉପରେ ଚଢ଼ିଛନ୍ତି। ହଁ, ଡିସ୍କୋ ଡ୍ୟାନ୍ସ କର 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 କର। ଆଉ ବାକି ମେମ୍ବର ସବୁ ସେଇଠି ଥକା ମରାଇ ବସିଛନ୍ତି। ଚାଲ ଯିବା। ହଁ, ଚାଲ। ଯା, ଦେଇଦେ ଦେଇଦେ ଦେଇଦେ, ତାଙ୍କୁ ଦେଇଦେ। ଚାଲ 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 ଚାଲ। କାକୁଡ଼ି ଅନେଇଲ, 2 କିଲୋ ନେଇ ଆସ, ଫ୍ରିଜ୍ ରଖିଦେବା। ଏ ତ ଖିଆ ହବ ଅରୁଆ ଖାଲି ନା। ହଁ, ସୋମବାର ଅରୁଆ ଖିଆ ହବ ତ ଆରମ୍ଭ ହବ। 2 କିଲୋ ଫ୍ରିଜ୍ ରଖିଦେଲେ କଣ ନଷ୍ଟ ହେଇଯିବ?
ବୋହିକି ନେଲା ବେଳକୁ ବଡ।
ନେଇଯା ବ୍ୟାଗ, ଏଇ ବ୍ୟାଗରେ ସବୁ ପୁରେଇବ।
ମୁଁ ତ ଏଠି ବ୍ୟାଗ।
ଆଉ ତମ ଇଚ୍ଛା, ତମ ଖୁସି।
ମୋର କିଛି ନାହିଁ। କିଲେ କିଲେ ଏତେ ହେଲା।
ହଁ, ତାହେଲେ କିଲେ ନେଇ ଆସ। ଆମର ଚାଲିଛି। ଆଉ ଏଠି ଝିଅ ଖାଇବ କ'ଣ? ଭେଲପୁରୀ। ପୁଅ ଖାଇବ ଠୁଙ୍କା ପୁରୀ। ପୁଅର ହେଉଛି ଚାଉମିନ। ଆଉ ଏଠି ରୂପା ତାର ଚପେଇ ଚାଲିଛି ଲଙ୍କା ଚପ୍। ଆଉ ଆମେ ବି ସେଠି ଖାଇବୁ ଲଙ୍କା ଚପ୍। ଏଠି ଆମର ଲଙ୍କା ଚପ୍ ଖିଆ ଚାଲିବ। ନାଇଁ, ସସ୍ ଫସ୍ ମୋର କିଛି ଦରକାର ସେମିତି।
ଭଲ ଲାଗେନି।
ସସ୍ ପକେଇ ଦେଇଛ, ତାଙ୍କୁ ବି ସସ୍ ଭଲ ଲାଗେନି। ରୂପା ଆମର ଯୋଗ ଦେଇଛି ଖାଇବାରେ। ଏଇ ଦୋକାନ କିଣିକି ନେଲେ ବି ତମ ମନ ପସନ୍ଦ ହବନି, ମୁଁ ଜାଣିଛି। ହେଲା, ଚାଲ। ଗଲା କିଣୁଛନ୍ତି ବୁଲି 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 ବୁଲି। ଏଇଟା ସେଇଟା, ଏଇଟା ସେଇଟା, ଏଇଟା ସେଇଟା। ଏଇ ମୁଦି ଗୁଡା ଭଲ ଲାଗୁଛି, ନଉନୁ?
ଗୋଟେ ହ୍ୱାଇଟ୍ ବ୍ଲାକ୍ କଲର, ଗୋଟେ ହ୍ୱାଇଟ୍ କଲର ନା?
ଆର ବି ସରିବନି ତା ମାମା ଭଳିଆ।
ମମି, ସେଠି ଘଣ୍ଟା ଚଷମା ବିକ୍ରି ହଉଛି।
ଚାଲ ଯିବା ଦେଖିବା। ଘଣ୍ଟା ତ ଅଛି ଘରେ, ସଜଡ଼ା ହବ ତୋର। ସବୁ କିଣା କିଣି ସରିଲା। ଏମାନଙ୍କୁ ସବୁ ଆମର ଆମ ପତି ଖାନଦାନର ଲୋକ ଯୋଉଠି ଯିବେ କହିବେ ଦୋକାନ କିଣିନେବେ। ଖା ପିଅ ସବୁ ଚାଲିଛି। ଆଉ ଗେଲୁନା ଆମର ତ ମଝିରେ ବସିଛି। ଆମେ ଏଇଠି ଏବେ ବସ୍କୁ ୱେଟ୍ କରୁଛୁ। ଯୋଉ ବସ୍ଟା ଆଗ ଆସିବ, ଆଗ ସେଇଥିରେ ବସିକି ଯିବୁ ଭାରି। ପୁରା ଜୋର ଷଣ୍ଢ ଲଡ଼ା ଲଡ଼ି, ଆମେ ପୁରା ଡରିକି ଆସି ଏଠି ବସିଛୁ। ଏଇ ଛୁଆକୁ ତ ଗୁଡୁଲୁ, ଆସ ଭାରି।
ମଣିଷ ମାନି ମାନେ ଚଢିଯିବେ।
ଲଢେଇ ପରେ କୁଡି, ତମେ କୁଆଡେ ପଳେଇଥିଲ? ତମେ ଏଇଠି। ରୂପା କୁଆଡେ ଲୁଚିବାକୁ ଯାଇଥିଲ? ଷଣ୍ଢ ରୂପାର ତ ଜୀବନକୁ ପ୍ରାଣ ରବ।
ଘରକୁ ଯାଇଥାନ୍ତା ଲାଷ୍ଟକୁ।
ମୁଁ ତ ଭାବିଲି ସେ ଲାଷ୍ଟ ନହେଲେ ସେଇ ଘର ଭିତରେ ଭାଗ ହେଇଥାନ୍ତି ଆମ ଟିକେ।
ଆଉ ଗୋଟେ ଚକୋଲେଟ।
ଆଉ ଇଏ ଆମର ଷଣ୍ଢ ଲଢେଇ ଦେଖୁଛି ଆସିବ। ନାଇଁ, ସେ ଆଉ ଗୋଟା ହବନି।
ପର୍ସ ଅଛି ଘରେ ଗଲି।
Mummy, mummy.
5:25 ହେଇଗଲାଣି, ପାଖାପାଖି ଅଧଘଣ୍ଟାରୁ ଉପରକୁ ଆମେ ୱେଟ୍ କଲୁଣି, ଏପର୍ଯ୍ୟନ୍ତ ଗାଡ଼ି ଆସିନି।
ରୂପା, ଆଜି କଣ ଏଇଠି ରହିବା କିଲୋ? କହିଲନି ଟକି ଗଦି ଆମେ ଘରେ।
ପରିବା କିଣିଛନ୍ତି।
ହଁ, ଖାଲି ଗଦି ତକିଆ ବ୍ୟବସ୍ଥା ହେଇଗଲେ କୋବି ତରକାରୀକୁ ଝୁଡ଼ଙ୍ଗ ଭଜା ଖାଇକି ରାତିରେ ଶୋଇବା, ଆଉ କଣ। ଅଟା ଫଟା ନେଇ ଆସି ଆଜି ଏଇଠି ଖାଇକି, ଏଇଠି ତ ଖଟ ବି ପଡିଛି।
ଏଇଠି ତ ମିଳୁଛି, ଖାଇଦବ କିଣି ଟିଣ ତ ସେଠି ଛୁଆମାନେ ସବୁ।
ହଁ, ସେଇଆ। ଟିଣର ଛୁଆ ମାନେ, ଆମେ ବେଞ୍ଚରେ, ଆଉ ଯାହାକୁ ନାହିଁ ସେ ଚେୟାରରେ ଶୋଇବ।
ତାପରେ ରାତି ଅଧରେ, ରାତିରେ ତା ଦି
ଯଦି ଧର ରୂପା ଗାଡି ନ ମିଳିଲା, କଣ କରିବା?
ତଳେ ପଡିବନି ଆମ ଉପରେ।
ଆମ ପତି ଖାନଦାନର ପୁଅ ପିଲାମାନେ ପଳେଇ ଆସିବେନି ଗୋଟେ ଟ୍ରକ୍ କରିକି? ଚାଲ, ଏଇ ଟ୍ରକରେ ପଳେଇବା।
ଆମର ବଡ ଗାଡି ଅଛି।
ଜାଗା ହବ ନାହିଁ, ବଡ ଗାଡିରେ ବି ଏତେ ଜଣ ଜାଗା ହବ? ଗଣି ଦଉନ ଲୋକ ସଂଖ୍ୟା। ପାଗଳ, ସେ ବଡ ଗାଡିରେ 7 8ରୁ ଅଧିକ ଜଣ ବସି ପାରିବେନି।
ଆରେ ପାଗଳ, ଯୋଉ ସ୍କୁଲ ସିଟ୍ ପଡିଛି।
ସ୍କୁଲ ସିଟ୍ ପଡିଲେ ବି 7 ହେଇଗଲାଣି, ଘରେ ପୁରା ବ୍ୟସ୍ତ ହେବେଣି। ଇଏ ଫୋନ କରି ଶୋଧୁଛନ୍ତି। ଆଁ?
ବହୁତ ପ୍ରାୟ ମୋ ବସ
ତମେ କଣ ସେଗୁଡା ମୁଣ୍ଡରେ ମାରୁଛ? ଅମୃତାଞ୍ଜନ। ଉଫ୍। ଏଇଠି ଶୋଇପଡ।
କାହିଁକି ମୁଁ ତ ସଫା ସଫା, ମୁଣ୍ଡେ ତେଲ ମରା ହଉନି ନା।
ଗଲା ମୋ ବସ୍। ହେ, ଆଇଲା ବା ଏଇଟା। ଆଲୋ, ଏଇଟା ଟ୍ରକ୍ ଶଳା, ମୁଁ ଭାବୁଛି ମୋ ବସ୍ ଆଇଲା। ହଁ, ମୋ ବସ୍ ଆସିଗଲା। ଯାହା ହଉ, ଫାଇନାଲି ଆମେ ଏଇଠି ଅପେକ୍ଷା କରୁଛୁ, ସେ ଯିବ ତାର ମେନ୍ ଷ୍ଟାଣ୍ଡ ଡିପୋରେ ଛାଡ଼ିକି ଆସିବ। କିଛି ଭିଡ଼ ନାହିଁ, ଫାଙ୍କା ଅଛି ସିଟ୍। ମୁଁ ଦୌଡ଼ା ଦୌଡ଼ି ହେଇକି ଆଇଛୁ। ଏ ଚାଲରେ, ସିଟ୍ ରଖିଥିବ ରେ। ଏ ଦୌଡ଼ ଦୌଡ଼ ଦୌଡ଼, କି ଅବସ୍ଥା! ଫାର୍ଷ୍ଟ ଟାଇମ୍ ବସରେ ଦୌଡ଼ିକି ଯିବାକୁ ପଡୁଛି।
ହାତ ଷଣ୍ଢ କେମିତି ଦୌଡୁ? କାଇଁ ମୁଁ ବସରେ ବସିବିନି?
ଆରେ ରୂପା, ଗୁଡୁଲୁ, ସିଟ୍ ରଖିବୁ ରେ। ଆଇସା, ଦୌଡୁରେ, ସିଟ୍ ରଖ। ମା ମା ଝିଅ ଦୌଡ଼। ଓ ମାଉସୀ, ଟିକେ ରୁହ। ଚଢିକି ଟିକେ ପୁଅକୁ ନେଇଯାଅ ରେ। ମୁଁ ନେଇପାରିବିନି, ଟିକେ ପୁଅକୁ ନେଇଯାଅ, ତାକୁ ନେଇଯାଅ, ମୁଁ ପଳେଇବି। ଯା, ଚାଲ ଚାଲ, ସିଟ୍ ଧର। ସେ ରହୁ, ଆମର ସିଟ୍ ଦରକାର, ଝରକା ପାଖ ସିଟ୍। ହଁ, ଯାଉ। Seat cover, Rupa, seat cover ଆମର। ଏ ବସିଛ ଭାଇ ଭଉଣୀ। ଏଇଟା ବି ଆମେ ଗଲା ବେଳକୁ କେବଳ ଆମ ପତି ଖାନଦାନ ଛଡା ଆଉ କେହି ନାହାନ୍ତି। ପୁରା ସିଟ୍ରେ ଆମେ, ବାକି ସିଟ୍ ସବୁ ଫାଙ୍କା ପଡ଼ିଛି। ଯାଉ, ଭଲରେ ଆସିକି ଭଲରେ ଫେରୁଛୁ। ଆଉ କେହି ବସ୍ତା ଭଲରେ ଘରେ ପହଞ୍ଚି ଯାଉ କେମିତି। ତ ଏଇଠି ଗୋଟେ ଶବଦାହ ହେଉଛି, ସତୀ ଚଉରା। ଦିନେ ନା ଦିନେ ସମସ୍ତେ ଆମେ ଏଇଠିକି ଆସିବା, ଏଇଠି ପାଉଁଶ ହେବା। ତଥାପି ମଣିଷର ଅହଙ୍କାର ଗର୍ବ କିଛି ବି ଛାଡ଼ୁନି। ଥରେ ଏମିତି ଜାଗାକୁ ପଳେଇଲେ ନା, ମନରୁ ସବୁ ଛନ୍ଦ ମାୟା କପଟ ସବୁ ଦୂର ହେଇଯାଏ। ମଣିଷର ଶେଷ ବାଟ ଏଇ ଗୋଟାକ ଶେଷ ରାସ୍ତା। ନା ଶୁଙ୍ଗି ଶୁଙ୍ଗି ଆମେ ସବୁ ବାଟରେ ଯାଉଛୁ। ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା, ଯାହା ଖାଇଥିଲେ ସବୁ ଚାଲି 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 ସମସ୍ତଙ୍କର ହଜମ ହେଇଯାଇଛି। ଖୁଡ଼ି ଖାଲି କହୁଛନ୍ତି, ଖୁଡ଼ି କୁଆଡ଼େ ଗଲେ? ଖୁଡ଼ି ଖାଲି କହୁଛନ୍ତି ଗାଡ଼ି ରଖ, ଆଉ ଟିକେ କ'ଣ ଖାଇଦେଇ ଯିବା। ଆଉ ଆଶା କିଛି ପୂରଣ ହବନି, ଘରକୁ ଚାଲ। ଏଇଟା ମୋ ବସ୍ ଯେ, କିନ୍ତୁ ମୋ କଥାରେ ଚାଲେନି ନା। ମୋ ବସ୍ କିନ୍ତୁ ମୋ କଥାରେ ଚାଲେ। ଖାଲି ମାନେ ବର୍ତ୍ତମାନ ସିଚୁଏସନ୍ ଏମିତି, ପାଖରେ ପଇସା ଅଛି, ମନରେ ଇଚ୍ଛା ଅଛି ଖାଇବାର, ପେଟରେ ଭୋକ ଅଛି, କିନ୍ତୁ ଖାଇପାରୁନି। କି ଦୁଃଖ! କୋଉମାନଙ୍କର ସବୁ ଖାଇବାକୁ ଇଚ୍ଛା ଅଛି, ହାତ ଟେକିଲ। ଏ ବେଙ୍ଗୁଲି ଆଗ ହାତ ଟେକିଦେଲା। ମାମୁନିର ଇଚ୍ଛା ନାହିଁ। ମାମାଲି, ତମର? ଏଇଟା ଆଗରେ ଇଏ ତ ଆମର ପେଚା ପେଚା ଖାଇବାର ଇଚ୍ଛା ଅଛି।
ଖାଇଲେ ପେଟକୁ ପୁରିବନି, ଯେତେ ଖାଅ ଯେତେ
ସିଏ ଖାଇ ଖାଇ ଗାଡ଼ ପୂରଣ ହବନି କେତେ।
ତମେ 5000 ପୂରଣ ସେତେ ନିନ ହେଇଯିବ।
5000, 1 ଲକ୍ଷ ଟଙ୍କାର ଖାଇଲେ ବି ସେ କୋଉଠି ମେଲ୍ଟ ହେଇଯିବ ତାଙ୍କର। ଆଉ ଗୋଟେ ଶୋଇ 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 ଯାଉଛି, ବାଟରେ ଉଠି ଯାଇଛି। ପେଚା ପେଚା, ଆଜି କେତେ ବୁଲିଛୁ ଧନ? ଆଜି କେତେ ବୁଲିଛୁ? କଣ୍ଡକ୍ଟର ମ୍ୟାଡ଼ାମ ବି ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି। କହିଲେ ତମକୁ ଗୋଟେ କୋଉଠି ଦେଖିଛି, ଘଣ୍ଟା ହେଲାଣି ଭାବୁଛି, ଜାଣିପାରୁନି। ଆଉ ବ୍ଲଗ୍ ଦେଖନ୍ତି, କେମିତି ଲାଗେ? ବ୍ଲଗ୍ ଦେଖିଥିଲା, ଆଜି ରିଅଲରେ ଦେଖିଲେ। ଆଉ ଘଣ୍ଟାଏ ପରେ ଜାଣିଲେ ତ ଗଲା ବେଳକୁ ଜାଣିଲେ। ବ୍ଲଗରେ ଟିକେ କେମିତି ଦେଖାଯାଉଛି, ରିଅଲରେ ଟିକେ ଅଲଗା।
କାଲି ବ୍ଲଗରେ ତମର ପଳେଇ ଆସିବ।
ହଁ, କାଲି ବ୍ଲଗରେ ତମର ଆସିବ ଭାରି। ଆଉ ନାଇଁ, କାଲି, ହଁ, କାଲି ଇଭିନିଂରେ ଆସିବ। ଗଲୁ ଆମେ ପୁରା ଦେଉଳି ଛକରେ ଓହ୍ଲେଇଲୁ। ଭାଇକି ଫୋନ୍ ହେଇଥିଲା ଆସିକି ନେବା ପାଇଁ, ଭାଇ ଆସି ଠିଆ ହେଇଛନ୍ତି। ଭାଇକି ନହେଲେ ଆଗ କହୁନ ଛାଡ଼ିଦେବେ, ପୁଅକୁ ଝିଅକୁ ଛାଡ଼ି ଦେଇଆସିବେ, ତାପରେ ନେଇଯିବେ ତମକୁ। ଚାଲ, ନେଇପାରିବେନି ଏତେ ଜଣଙ୍କୁ ଏକାବେଳେ। ହଁ ମ, କିଏ କାହା ସାଙ୍ଗେ ଅଛି ଯଦି ବସିକି ପଳେଇଲେ ଭଲ।
ଆମେ ଯାଉଛୁ ଆମର ବସିକି ହେଲା।
ହଁ, ତମେ ଯା, ଆମେ ଚାଲି ଚାଲି ଯାଉଛୁ। ଆଉ ଏମାନେ ସବୁ କୁଆଡ଼େ କିଏ ଗଲେ? ଖୁଡ଼ି ପଳେଇଲେ, ଆମେ ଚାଲି ଚାଲି ଯିବା। ହଁ, ଯା। ସେ ଆକୁ କହିଲେ ନେଇକି ଛାଡ଼ିଦେବା ପାଇଁ ସେ ଯୋଉ। ଆଉ ନାଇଁ ନାଇଁ ମ, ତମକୁ ଛାଡ଼ି ଦେଇଛି। କିଛି ନା, ଆମେ ନର୍ମାଲି ଯେମିତି ରୋଡରେ ଯାଆନ୍ତି ସେମିତି କି। କିଛି ରିସ୍କ ହେ, କିଛି ରିସ୍କ ନାହିଁ। ଆମେ ରାତିରେ ନାଇଁ, ନା ନା, ମାମାଲି କହୁଛି କେମିତି ନା ନା ସେପଟେ ଯିବେ। ସେମାନେ ସବୁ ଗାଡ଼ିରେ ପଳେଇଲେ। ନା, ଖୁଡ଼ି ହେରିକା ଯାମ୍ ବେଲେ ଆମେ। ହଁ, ସେ ଯାଆନ୍ତୁ, ଆମେ ଥଟ୍ଟାରେ କହୁଛୁ ନା। ଆମେ ବର୍ତ୍ତମାନ ଦିଟା ବୋହୂ ତିନିଟା ନଣନ୍ଦ ଯାଉଛୁ। ଦେଖ, ତମକୁ ସମସ୍ତେ ଛାଡ଼ି ଦେଇ ପଳେଇଲେ, ଆମେ ଦି ଭାଉଜ ଛାଡ଼ିକି ଗଲୁନି। ମୁଁ ଚାହିଁଥିଲେ ତାକୁ କହିଥାନ୍ତି, ସେ ବସେଇ ନେଇଥାନ୍ତା। କିଏ କହିଲ? ନାଇଁ ନାଇଁ, ସେଇ ଯୋଉ କିଏ କହିଲ, ସିଏ ବା ଆମ ଘରକୁ ଆସିନଥିଲା ଟିଣ କାଟିବାକୁ, ତାକୁ ଭାଇ ମତେ ନେଇଗଲା। ମୋର କିଛି ନାହିଁ, ମୋ କ୍ୱାଲିଟି ମୁଁ କହିକି ବସିକି ପଳେଇଥାନ୍ତି। ଆଉ ଆହୁରି କଷ୍ଟ ଅଛି। ଆଉ ଭୋକ କିନ୍ତୁ ଜୋର କଲାଣି। ଭାଇ କାର ଆମେ କେମିତି ଜାଣିଲେ? ଆମେ ଭାବିଲୁ ଏତେ ଜଣ, ନହେଲେ ତ ଭାଇ କହିଥିଲେ କାର ନେଇ ଆସିଲେ ଆମେ ଆରାମସେ ଏତିକି ଜଣ ପଳେଇଥାନ୍ତେ। ମୁଁ ଭାବିଲି ଖୁଡ଼ି ଫୁଡ଼ି ସବୁ ଅଛନ୍ତି। ହଉ ଚାଲ। ହଁ, ମୁଁ ବି ବ୍ୟାଗ୍ ଦେଇଦେଇଛି। ବ୍ୟାଗ୍ ବୋହିକି ଚାଲିକି ଯିବା ଭାରି କଷ୍ଟ। ସମସ୍ତେ ଆଗରେ ଯିବା, ଯେହେତୁ ସେ ବଡ଼ ଭାଉଜ ଆମ ସମସ୍ତଙ୍କଠୁ ବଡ଼, ସେ ପଛରେ ଯିବ। ଡରିକି ଆଗ ପଟେ ଯାଉଛନ୍ତି, ଆମକୁ ପଛ ପଟେ ଛାଡ଼ି ଦେଇଛନ୍ତି ଆମ ତିନି ଜଣଙ୍କୁ। ଏଣିକି ଡର କୁରିଲ। ସେ ଦେଖିଲେ ମୁଁ କ'ଣ ପଛପଟେ ଅଛି, ରୂପା ରୁହ, ସାଙ୍ଗ ହେଇକି ସାଙ୍ଗ ହେଇକି ଦୌଡ଼ିକି ଆଗରେ, କାଳେ କିଏ ପଛ। ଚାଲ, ଦୌଡ଼ା କମ୍ପିଟିସନ କରିବା। ଭାଉଜ ଯାଇପାରିବନି, ରହିଯିବ। ଚାଲ। ନାଇଁ, ମୁଁ ତମେ ଫାଷ୍ଟ, ମାମୁନି ସେକେଣ୍ଡ, ରୂପା ଥାର୍ଡ, ମୁଁ ଫୋର। ସିଏ ଚାଲିଛି। ନାଇଁ ନାଇଁ, ଆମେ ଆମ ମେନ୍ ରୋଡରେ ଯିବା। କାହା ଗଳି ଫଳି କୋଉଠି କ'ଣ କିଏ ବାହାରିବ ଜନ୍ତୁ ଜନ୍ତା। ପହଞ୍ଚିଗଲୁ ଏବେ ଆମେ ଆମ ଗାଁରେ ପହଞ୍ଚିଗଲୁ। ଯାଉ, ଭଲରେ ଯାଇକି ଭଲରେ ପହଞ୍ଚିଲୁ, ସେଇଟା ହିଁ ଭଲ ଲାଗୁଛି। ମାନେ କିଛି ବି ଅସୁବିଧା ହେଲାନି। ଆଉ ଦେହ ମୁଣ୍ଡ କ'ଣ ହେଇଗଲାଣି। ତ ଘର ଯିବା, ଘରକୁ ଯିବା, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା। ଆଉ ରୋଷେଇବାସ ତ କରିବାକୁ ପଡ଼ିବ ଜାଣିଥିବେ, କାହିଁକିନା ଭୋକ ବି କରୁଛି। ଆଉ ରୋଷେଇବାସ କରିବା, ଖାଇବା ପିଇବା କରିବା, ରେଷ୍ଟ ନେବା, ବହୁତ ଟାୟାର୍ଡ଼ ଲାଗୁଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, love you. ଘରେ ପହଞ୍ଚି ସବୁ ଚେଞ୍ଜ ଚାଞ୍ଜ କରିଦେଲୁ, ବହୁତ ଟାୟାର୍ଡ଼ ଲାଗୁଛି। ଆସିଲା ବେଳକୁ ବ୍ଲଗ୍ ଏଣ୍ଡ କରିଦେଇଥିଲି, ପୁଣି ବ୍ଲଗ୍ଟା କରୁଛି, ତ ତାର ବି ଗୋଟେ ରିଜନ୍ ଅଛି। କେତେ ସାରା କାମ ବି ପଡ଼ିଛି, ଦେଖନ୍ତୁ ସବୁ ପଡ଼ିଛି, ଏସବୁ ଭଙ୍ଗା ସଫା ହେବ, ତ ସବୁ କାମ କରିବାକୁ ପଡ଼ିବ। ଆଉ ଆମେ ଆସି ଘରେ ଶୁଣିଲୁ ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଘରେ ଯେଉଁଟା ଘଟିଯାଇଛି ବୋଉଙ୍କ ସାଙ୍ଗରେ। ଆମେ ନଥିଲା ବେଳେ ବୋଉଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଛି, ବା ଗୋଟେ ଛୋଟ ଆକ୍ସିଡେଣ୍ଟ ବି କୁହନ୍ତୁ। ମାନେ ବୋଉ ପୁରା ପଡ଼ିକି ପୁରା ପୁରା ବେଡ଼୍ ରେଷ୍ଟ, ମାନେ ପୁରା ବେଡ଼୍ରେ ଅଛନ୍ତି। ତ ଭଲ ଲାଗିଲାନି, ଶୋଇଛନ୍ତି, ତ ସେଥିପାଇଁ ତାଙ୍କ ପାଖକୁ କ୍ୟାମେରା ନେବାକୁ ମୋତେ ଭଲ ଲାଗିଲାନି। ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଉଙ୍କର କ'ଣ ହେଇଛି। ତ ଏତିକି ଖାଲି ଜାଣନ୍ତୁ, ବୋଉଙ୍କ ଆମେ ନଥିଲା ବେଳେ, ଆମେ ଗଲା ପରେ ପରେ ହିଁ ବୋଉଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଆଉ ଭଲ ବି ଲାଗୁନି। ଆମେ ବି ସେଠି ଥିଲୁ, ଆମକୁ କିଏ ଫୋନ୍ କରି କହିନାହାନ୍ତି, କାଳେ ଆମେ ବ୍ୟସ୍ତ ହେବୁ କ'ଣ ହେବୁ। ଘରେ ପହଞ୍ଚିଲା ପରେ ଜାଣିଲୁ। ହୁଏତ ଆମେ ଶୀଘ୍ର ଜାଣିଥିଲେ ଆଉ ବେଶୀ ଲେଟ୍ ନ କରିକି ପଳେଇ ଆସିଥାନ୍ତୁ।
ଆଉ ଆମକୁ କେହି ଫୋନ୍ରେ କହିନାହାନ୍ତି। ସେମାନେ ଏଇଥିପାଇଁ କହିନାହାନ୍ତି, ମାନେ ତ ବୁଲିବା ପାଇଁ ଯାଇଛନ୍ତି, କାହିଁକି କହିବୁ? ମାନେ ଏତେ ଜୋର ବୋଉଙ୍କର ଦୁର୍ଘଟଣା ହେଇଛି। ଦେଢ଼ଶୁର ଘରେ ଥିଲେ, ମାନେ ଭାଇ ଆମର, ଭାଇ ପୁରା ବୋଉଙ୍କୁ ଟେକି ଟେକିକି ଆଣିଛନ୍ତି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ବୋଉଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ। ଆଉ ବ୍ଲଗ୍ ଏଣ୍ଡ ତ କରିଥିଲି, ପୁଣି ନେକ୍ସଟ ଥର ଏଣ୍ଡ କରୁଛି। ବାଏ।